ମାମାନେ ଆଜି ସାମାଜିକ ପୁଞ୍ଜି ମିଲେଟ୍ ମିଶନକୁ ଆଗକୁ ନେବାରେ ମିଶନ ଶକ୍ତି ମହିଳା ମୁଖ୍ୟ କର୍ଣ୍ଣଧାର। ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ବିଭାଗୀୟ ସଚିବ କହିଲେ, ମାମାନଙ୍କ ପରିଶ୍ରମ ଏବଂ ସମର୍ପଣ ହିଁ ମିଶନ ଶକ୍ତିର ଶକ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଯାତ୍ରା ସାକାର। ଓଡ଼ିଶା ପାଳିଲା ମିଲେଟ୍ ଦିବସ, ଶୁଭେଚ୍ଛା ଜଣାଇଲେ ନବୀନ। ଗାଁରେ ବିକାଶର ପଦଧ୍ୱନି। ସମୃଦ୍ଧ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜି କୋରାପୁଟ, ନୂଆପଡ଼ା ଏବଂ ଯାଜପୁର ସାମିଲ। ମୋଟ 341 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ବିକାଶର ଗ୍ୟାରେଣ୍ଟି, ସାଂସ୍କୃତିକ ଭିତ୍ତିଭୂମିର ପ୍ରଚାର ପ୍ରସାର ଯୋଜନାର ମୂଳ ଲକ୍ଷ୍ୟ। ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଐତିହାସିକ ଦିନ। ଭୁବନେଶ୍ୱରରେ ଆମେରିକାର Synopsys office semiconductor electronics design ଗବେଷଣା ଏବଂ ବୈଷୟିକ ବିକାଶ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତରେ ଖୋଲିଲା ପ୍ରଥମ କାର୍ଯ୍ୟାଳୟ। ଚିପ୍ ଡିଜାଇନ୍ ଇକୋସିଷ୍ଟମର ହେବ ଅଭିବୃଦ୍ଧି, ମିଳିବ ନିଯୁକ୍ତି। ନବୀନଙ୍କ ଆଶା, ଓଡ଼ିଶା ପାଇବ ପରିଚୟ। ଦୂର ହୋଇଛି ଚିନ୍ତା, ବେଫିକର ଚାଷୀ। ଅନ୍ନଦାତାଙ୍କ ମୁହଁରେ ହସ ଫୁଟାଇଛି ସୁଧମୁକ୍ତ ଋଣ। ଫସଲ ଲୋନ୍ ବାବଦରେ ଓଡ଼ିଶାର ସର୍ବକାଳୀନ ରେକର୍ଡ। 23 ଖରିଫରେ ଧାର୍ଯ୍ୟ ଲକ୍ଷ୍ୟର 102% ହାସଲ। ଅଧିକ ଋଣ ନେଇଛନ୍ତି ମହିଳା। ରବି ଫସଲ ବାବଦରେ ଟାର୍ଗେଟ 8500 କୋଟି। ଅକ୍ଟୋବରରୁ ଏଯାଏଁ ଖାତାକୁ ଗଲାଣି 659 କୋଟି। କ୍ୟାବିନ୍ ହଟିବ, ଦୋକାନ ବସିବ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ଦୀପାବଳି ଭେଟି। ଖୋର୍ଦ୍ଧା ସହରରେ 5 ଭେଣ୍ଡିଂ ଜୋନ୍ ପ୍ରକଳ୍ପକୁ ନବୀନଙ୍କ ମଞ୍ଜୁରୀ। 8 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ 266 ଦୋକାନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଦୁଃଖ ଜଣାଇଥିଲେ ବ୍ୟବସାୟୀ। ସପ୍ତାହକରେ ପୂରଣ ହେଲା ଦାବି। ବର୍ଷା ଆଣିଲା ଆଶ୍ୱସ୍ତି। ଦିଲ୍ଲୀରେ କମିଲା ପ୍ରଦୂଷଣ ସ୍ତର। ରାତି ସାରା ବର୍ଷା ପରେ ବାୟୁ ଗୁଣବତ୍ତାରେ ଉନ୍ନତି। ଏବେ କାର୍ଯ୍ୟକାରୀ ହେବନି ଅଡ୍ ଇଭିନ୍ ନିୟମ। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମ ଶୁଣାଣି। ପ୍ରଦୂଷଣର ମାତ୍ରାକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ପାଣିପାଗ ଭରସାରେ ରହିବା ଅଯୁକ୍ତିକର, ତୁରନ୍ତ ଗ୍ରହଣ କର ପଦକ୍ଷେପ। ଆଜି ଧନତେରସ, ସୁନା କିଣିବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ। ଦୋକାନରେ ଖଚାଖଚ ଭିଡ଼। ଦରବୃଦ୍ଧି ସତ୍ତ୍ୱେ ଅଫର ବର୍ଷା। କେଉଁଠି ଗୋଲ୍ଡ ତ କେଉଁଠି ସିଲଭର କଏନ୍ ଫ୍ରି, ଆଉ କେଉଁଠି ପୁରସ୍କାର ଘୋଷଣା। ଗଢ଼ା ମଜୁରୀ ଉପରେ ଡିସ୍କାଉଣ୍ଟ, କ୍ୟାସବ୍ୟାକ୍ ଅଫର। ଆଜି ସୁନା କିଣିଲେ ଘରକୁ ଲକ୍ଷ୍ମୀଙ୍କ ଆଗମନର ରହିଛି ବିଶ୍ୱାସ। ସେମି ପୂର୍ବରୁ ଆଫଗାନିସ୍ତାନର ଫାଇନାଲ ଟକ୍କର। ବିଶ୍ୱକପ୍ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଆଗରେ 245 ରନ୍ର ଟାର୍ଗେଟ। ଶତକରୁ ବଞ୍ଚିତ ଅଜମତୁଲ୍ଲାହ ଓମରଜାଇ 97 ରନ୍ରେ not out. Toss ଜିତି ବ୍ୟାଟିଂ କରିଥିଲା ଆଫଗାନ ଟିମ୍। ଜେରାଲ୍ଡଙ୍କ ଚାରିଟି ୱିକେଟ୍, ଦୁଇଟି ଲେଖାଏଁ ୱିକେଟ୍ ନେଲେ ଲୁଙ୍ଗି ଏବଂ କେଶବ। ଚେଜ୍ କରୁଛି ପ୍ରୋଟିଆ ଟିମ୍।